ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଆସିଛି। ଆଗକୁ ବହୁତ ପୂଜା ପର୍ବ ସବୁ ଆସିଯାଉଛି, ଆସିବାକୁ ଯାଉଛି, ତ ସେଥିଲାଗି ଟିକେ ମୁହଁରେ ଗ୍ଲୋ ଆଣିବା ତ ନିହାତି ଦରକାର। ପୁରା 10 ମିନିଟ୍ରେ ଆପଣଙ୍କର ମୁହଁ ପୁରା ଚକାଚକ, ପୁରା ଗ୍ଲୋ କରିବ ସିଓର। ଆପଣମାନେ ଟ୍ରାଏ କଲେ ହିଁ ଜାଣିବେ। ତ ଏଇଥରକ ଫେଷ୍ଟିଭ୍ ଗ୍ଲୋ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ପୁରା ଗ୍ଲୋ କରନ୍ତୁ ଫେଷ୍ଟିଭ୍ରେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ନେଇଯାଇଛି ମୁଁ ଗୋଟେ ପାଚିଲା କଦଳୀ, ଯେଉଁଟାକି ଏଠି ମୁଁ ବିଲକୁଲ ଖାଇବାକୁ ଆଣି ନାହିଁ। ପୁରାପୁରି ତାକୁ ଫେସ୍ରେ ହିଁ ମୁଁ ଲଗେଇବି। ଚୋପା ଗୁଡ଼ାକ ଜମାରୁ ଫିଙ୍ଗିବେ ନାହିଁ। ଚୋପାରେ ଟିକେ ଏମିତି ମହୁ ପକାଇଦେବେ, ତାପରେ ତାକୁ ମୁହଁରେ ସ୍କ୍ରବ୍ କରିବେ। ପୁରା ହାଲକା ହାତରେ କରିବେ। ଆଉ ଯଦି ଆପଣମାନଙ୍କ ମହୁ ବିନା ମହୁରେ ଚାହୁଁଛନ୍ତି ଏମିତି ମସାଜ କରିବାକୁ, କ୍ଲିନ୍ କରିବାକୁ, ତାହେଲେ ବି କରିପାରିବେ। ଯେହେତୁ ଚୋପାରେ ତା'ର ଥାଏ ରସ ଗୁଡ଼ାକ, ମୁହଁରେ ଭଲସେ ମସାଜ ହେଇଯିବ। ଆଉ ତ ଆପଣମାନେ ଯେତେବେଳେ କଦଳୀ ଘରକୁ ଆଣୁଛନ୍ତି, ତା ଚୋପା ଗୁଡ଼ାକ ସବୁବେଳେ ଏମିତି ବ୍ୟବହାର କରନ୍ତୁ। ବହୁତ ହିଁ ବଢ଼ିଆ ଫେସ୍ ପାଇଁ, ବହୁତ ହିଁ ଇନଷ୍ଟାଣ୍ଟ ଗୋଟେ ଗ୍ଲୋ କରେ ମୁହଁରେ। ତ ଆପଣମାନେ ଏମିତି ଚୋପାରେ ପ୍ରଥମ ଷ୍ଟେପ୍ଟା ଚୋପାଟାକୁ ହିଁ ମୁହଁରେ ମସାଜ କରିବେ। 2 ମିନିଟ୍ ମସାଜ କରିଦେବେ, ଭଲସେ ମହୁରେ କରିଦେବେ, ତାକି ମୁହଁ ଟିକେ ସଫ୍ଟ, ହାଇଡ୍ରେଟ୍ ଆଉ ଗ୍ଲୋଇ ହେଇଯିବ। ମସାଜ କଲା, ଯେଉଁଟା ମସାଜ କରିବେ, ମଇଳା ବି ଯାହା ଥିବ ମୁହଁରେ ସେଇଟା ବି ଛାଡ଼ିଯିବ ଏଇ କଦଳୀ ଚୋପା ଆଉ ମହୁରେ। ମୁହଁକୁ ବିଲକୁଲ ଧୋଇବେ ନାହିଁ, ତା ଉପରେ ହିଁ ସେକେଣ୍ଡ ଷ୍ଟେପ୍ଟାକୁ କରିବେ। ତ ଏଠି ମୁଁ ନେଇଯାଇଛି ଟିକେ କଦଳୀ, ଗୋଟେ ଗିନାରେ ନେଇଯାଇଛି ଆଉ ସେଥିରେ ମୁଁ ଏଥିରେ ମହୁ ଟିକେ ଆଡ଼୍ କରିଦେଇଛି। ଦେଖିପାରୁଥିବେ, ଆପଣମାନେ ଯେଉଁ ମହୁ ନେଇପାରିବେ, ଘରେ ଯେଉଁ ବି ମହୁ ଆଭେଲେବୁଲ୍ ଥିବ। ତାପରେ ଏଠି ମୁଁ ନେଇଛି ବେସନ। ବାସ୍ ତିନିଟାକ ଜିନିଷ, ବାସ୍ ତିନିଟାକ ଭଲ ଭାବରେ ମିକ୍ସ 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 କରିଦେବେ। ହାତରେ ଚକଡ଼ି ଦେବେ, ନହେଲେ ନାହିଁ ଆପଣମାନେ ଚାମଚରେ ବି ଆକୁ ସ୍ମାସ୍ କରିଦେବେ, କିଛି ଅସୁବିଧା ନାହିଁ। ହାତରେ କଲେ ଟିକେ ଭଲସେ ହେଇଯିବ। ତ ଏଠି ତିନିଟାକ ଭଲ ଭାବରେ ମିଶାଇ ଦେବେ। ବେଶୀ ପାଣିଆ କରିବେ ନାହିଁ। ଯଦି ଦରକାର ପଡ଼ିଲା, ତାହେଲେ ଆଉ ଟିକେ ବେସନ ଏଥିରେ ଆଡ଼୍ କରିଦେବେ। ମୋର ଦରକାର ପଡ଼ିଲା, ସେଥିଲାଗି ମୁଁ ବେସନ ଟିକେ ଆଡ଼୍ କରିଦେଲି। ବେଶୀ ପାଣିଆ କଲେ ମୁହଁରେ ରହିବ ନାହିଁ, ସବୁ ବୋହିଯିବ। ଜଷ୍ଟ ଟିକେ ବହଳିଆ କଲେ ମୁହଁରେ ରହିବ, ଫେସ୍ ପ୍ୟାକ୍ ଭଳିଆ ହିଁ କାମ ଦେବ। ଏଥିରେ ଆଉ କୌଣସି ପ୍ରକାର ପାଣି ପକାଇବେ ନାହିଁ, ଯେହେତୁ ଏଥିରେ ମୁଁ ପକାଇଛି ମହୁ, ବେସନ ଆଉ କଦଳୀ। ବାସ୍ ଏତିକି ହିଁ ପକାଇବେ, ମୁହଁରେ ଲଗେଇଦେବେ। 15 ମିନିଟ୍ ଖଣ୍ଡେ ମୁହଁରେ ରଖିବେ। ଏଥିରେ ଆଉ କିଛି କୌଣସି ପ୍ରକାର ଜିନିଷ ପକାଇବେ ନାହିଁ। 15 ମିନିଟ୍ ପରେ ମୁହଁ ଧୋଇବେ, ଦେଖିବେ ମୁହଁ ବହୁତ ହି ଗୋଟେ ଇନଷ୍ଟାଣ୍ଟ ଗ୍ଲୋ କରୁଛି। ଯଦି ଆପଣମାନେ ଏଥର ଫେଷ୍ଟିଭରେ ଗ୍ଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଯଦି ଆପଣମାନେ ପୂଜା ପୂର୍ବ ଦିନ ହିଁ ଏଇଟା କରନ୍ତୁ, ଦେଖିବେ ତା ପରଦିନ ବହୁତ ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ଆସିବ। ଆଉ ସକାଳେ ଆପଣମାନେ ବି କରିକି କୁଆଡ଼େ ଯାଇପାରିବେ, କିନ୍ତୁ ପୂର୍ବ ଦିନ ସବୁ ଫେସ୍ ପ୍ୟାକ୍ ହଉ, ଯାହା ବି ହଉ, ସବୁ ପୂର୍ବ ଦିନ ହିଁ କରନ୍ତୁ। ମୁହଁ ବହୁତ ହିଁ ଗ୍ଲୋ କରିବ, ବହୁତ ହିଁ ବଢ଼ିଆ ଲାଗିବ। ତ ଆପଣମାନେ ଏଇଟାକୁ ସପ୍ତାହକୁ ଥରେ ବି କରିପାରିବେ, ବହୁତ ହିଁ ଇନଷ୍ଟାଣ୍ଟ ଗ୍ଲୋ ହେବ। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ତାହେଲେ ଡେଫିନେଟଲି ଆପଣମାନେ ଏଇଟାକୁ ଟ୍ରାଏ କରନ୍ତୁ। ଯଦି ବି ଅଏଲି ସ୍କିନ୍, ତାହେଲେ ବି ଟ୍ରାଏ କରନ୍ତୁ। ବହୁତ ହିଁ ବଢ଼ିଆ ହୋମ୍ ରିମେଡ଼ିଜ୍ଟା, ଫେସ୍ ପ୍ୟାକ୍ଟା ବହୁତ ହିଁ ବଢ଼ିଆ। ଯଦି ଆପଣମାନେ ଟ୍ରାଏ କରିନାହାନ୍ତି, ତାହେଲେ ଏ ଭିଡ଼ିଓ ଦେଖିକି ଶୀଘ୍ର ଶୀଘ୍ର ଯାଇକି ଟ୍ରାଏ କରନ୍ତୁ। 15 ମିନିଟ୍ ରଖନ୍ତୁ, ତାପରେ ମୁହଁ ଧୁଅନ୍ତୁ, ଦେଖିବେ ଇନଷ୍ଟାଣ୍ଟ ଗ୍ଲୋ ଡେଫିନେଟଲି ଆସିବ, ବହୁତ ହିଁ ବଢ଼ିଆ ଗ୍ଲୋ ଆସିବ। ଏଥିରେ ମୁଁ କଦଳୀ ପକାଇଛି। କଦଳୀ ଆମ ମୁହଁକୁ ଗ୍ଲୋ କରାଏ, ମହୁ ଆମ ମୁହଁକୁ ହାଇଡ୍ରେଟ୍, ସଫ୍ଟ, ଭିତରୁ ମଏଶ୍ଚର ରଖେ, ବେସନ ଆମ ମୁହଁକୁ ବ୍ରାଇଟନିଂ, ହ୍ୱାଇଟନିଂ କରିବାରେ ସାହାଯ୍ୟ କରେ। ତ ତିନିଟା ଯାକ ଆପଣମାନେ ଟ୍ରାଏ କରନ୍ତୁ। 15 ମିନିଟ୍ ପରେ ମୁହଁ ଧୋଇକି ଆସନ୍ତୁ। ଆପଣଙ୍କୁ ମଇଶ୍ଚରାଇଜର୍ ଲଗାଇବା କିଛି ବି ଦରକାର ନାହିଁ। ଏମିତିରେ ମୁହଁ ଆପଣଙ୍କର ଗ୍ଲୋ କରୁଛି, ବହୁତ ହିଁ ସଫ୍ଟ, ବହୁତ ହିଁ ହାଇଡ୍ରେଟ୍, ବହୁତ ହିଁ ସଫ୍ଟ ଲାଗୁଥିବ। ଦେଖିବେ, ଆପଣମାନେ ୟୁଜ୍ କଲା ପରେ, ଟ୍ରାଏ କଲା ପରେ ହିଁ ଜାଣିବେ, ବହୁତ ହିଁ ଫ୍ରେଶ୍ ଫିଲ୍ କରୁଥିବେ, ବଢ଼ିଆ ଲାଗିବ। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓ ଦେଖିକି ଏଇଟାକୁ ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ପୁଣି ଥରେ ଆପଣମାନଙ୍କ ପାଇଁ ଫେଷ୍ଟିଭ୍ ପାଇଁ ବହୁତ ହିଁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ଆସିବି। ଆଜି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ।